ଆଜ୍ଞା ଜୁହାର, କେନ୍ତା ଅଛନ୍? ବନେ ବନେ ତ? ଆପଣଙ୍କର ଲାଗି ମୁଇଁ ନେଇକରି ଆସିଛେ ଆଜ ଫିର ଗୋଟେ ଲେଖା। ଆପଣ ଯଦି ନୂଆ ଆସିଛନ୍, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍କେ କ୍ଲିକ୍ କରିଦଉନ୍। ଧନ୍ୟବାଦ।
ଜୀବନର ଚଳାପଥେ ଏକା ଥିଲି ମୁଁ, ସେ ଆସି କହିଲା ମୋ ସପନର ରାଣୀ ତୁ। ତାହା କରୁ କେବେ ଜୀବନରେ ଆସିନଥିଲେ କେହି, ସେ ଆସି ଲେଖିଦେଲା ପ୍ରେମର ଯେ ବହି। ତାକୁ ନେଇ ଦେଖିଥିଲି କେତେ ଯେ ସପନ, ସୁନ୍ଦର ଘରଟିଏ ଗଢ଼ିବ ବୋଲି ଭାବିଥିଲା ଏ ମନ। କହିଥିଲି ଜହ୍ନକୁ ସେ ତୋଠାରୁ ଭଲ, ଜୀବନ ସାରା ତାକୁ ପାଇବି ମୁଁ ଭଲ। ହେଲେ ସେ ସପନ ମୋର ଅଧାରେ ଭାଙ୍ଗିଗଲା, ହୃଦୟର ଆଇନା ଯେ ଖଣ୍ଡ ଖଣ୍ଡ ହେଲା। କରି ଚାଲିଗଲା ମୋତେ ଜୀବନରେ ପୁଣି ଏକା, କିଏ ଜାଣିଥିଲା ତା ପ୍ରେମ ଥିଲା ବୋଲି ଧୋକା। କେଜାଣି କାହିଁକି ଏ ମନ ବୁଝୁନାହିଁ, ବିକଳ ମନରେ କାନ୍ଦେ ହୋଇ କଇଁ କଇଁ। ଜାଣିଛି ଜାଣିଛି ସେ ମିଳିବନି ଆଉ ଏ ଜୀବନେ, ତଥାପି ଦେଖୁଛି ତାକୁ ଆଜି ବି ସପନେ। ବେଳେବେଳେ ଭାବେ ମୁଁ ତାକୁ ଭୁଲିଯିବି, ବେଳେବେଳେ ଭାବେ ମୁଁ ତାକୁ ଭୁଲିଯିବି, ହେଲେ ହୃଦୟରେ ଅଛି ତାର ସ୍ମୃତିର ସବୁ ଛବି। ଯାହା ହେବ ଦେଖାଯିବ, ଯାହା ହେବ ଦେଖାଯିବ ଆଗାମୀ ଭବିଷ୍ୟତରେ। ଆଜି କିନ୍ତୁ କିଛି ଦୁଃଖ ସୁଖ ବାଣ୍ଟେ ତାରି ସାଥିରେ। ହଁ, ଆଜି କିଛି ଦୁଃଖ ସୁଖ ବାଣ୍ଟେ ତାରି ସାଥିରେ। ଧନ୍ୟବାଦ।
ଆଜ୍ଞା, ଆମର କବିତା ଯଦି ଆପଣଙ୍କୁ ଭଲ ଲାଗଲା, ନିଶ୍ଚୟ ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ କରବେ ବୋଲି ଆମର ଆଶା। ଧନ୍ୟବାଦ, ଜୁହାର।